ଭୁବନେଶ୍ବର ବାଲିଅନ୍ତାରେ ଜିଆରପି କନେଷ୍ଟବଲ ସୈାମ୍ୟରଞ୍ଜନ ସ୍ବାଇଁଙ୍କୁ ପିଟି ପିଟି ହତ୍ୟା ଘଟଣାରେ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ପୋଲିସ ଡିଜି ୱାଇ.ବି. ଖୁରାନିଆ କହିଛନ୍ତି। ପୂର୍ବରୁ ୫ ଜଣଙ୍କୁ ଗିରଫ କରାଯାଇଥିବା ବେଳେ ପୁଣି ଆଉ ୨ ଜଣଙ୍କୁ ଗିରଫ କରାଯାଇଛି। ଘଟଣାସ୍ଥଳରେ ଆଖପାଖ ଗାଁ ଗୁଡ଼ିକୁ ଗିରଫଦାରି ଭୟ ଘାରିଛି। ବେଣୁପୁର ଗାଁରେ ପୀଡ଼ିତାଙ୍କର ଘର। ସେ ଫୋନ୍ କରିବା ଯୋଗୁଁ ତାଙ୍କ ସମ୍ପର୍କୀୟଙ୍କ ସମେତ ଅନେକ ଗ୍ରାମବାସୀ ଘଟଣାସ୍ଥଳକୁ ମାଡ଼ି ଆସିଥିଲେ। ଅଭିଯୁକ୍ତଙ୍କୁ ଗିରଫ ବେଳେ ପୋଲିସ ପ୍ରବଳ ଉତ୍ତେଜନାର ସାମ୍ନା କରିଥିଲା। ଏପଟେ ଗାଁର ଅନେକ ଘରୁ ପୁରୁଷମାନେ କେଉଁଆଡ଼େ ଉଭାନ ହୋଇଯାଇଛନ୍ତି। ଘଟଣାସ୍ଥଳର ଅତି ନିକଟରେ ଥିବା ବାଲିକାନ୍ତିଆ ଗାଁର ଅଧିକାଂଶ ଘରେ ପୁରୁଷ ଲୋକଙ୍କୁ ଦେଖା ମିଳୁନି। ସୌମ୍ୟରଞ୍ଜନଙ୍କ ସହ ଯାହା ଘଟିଲା ତାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକ। ରାସ୍ତା ମଝିରେ ଅସଦାଚରଣ କରିବା ଅଭିଯୋଗକୁ ପରିବାର ଲୋକ ମିଛ ବୋଲି କହିଛନ୍ତି। ରାଜ୍ୟ ବାହାରେ ଦୁଇ ପୀଡ଼ିତା ଯୁବତୀଙ୍କର ପଲିଗ୍ରାଫ ଟେଷ୍ଟ କରିବାକୁ ଦାବି କରିଛନ୍ତି। ଗତକାଲି କ୍ରାଇମ୍ ସ୍ପଟରେ ପୋଲିସ ଡିଜି ଓ ମହିଳା କମିଶନ ଅଧ୍ୟକ୍ଷା ପହଞ୍ଚି ଅନୁଧ୍ୟାନ କରିଥିଲେ। ସେପଟେ ସୌମ୍ୟଙ୍କ ମୃତଦେହ ତାଙ୍କ ଗାଁରେ ପହଞ୍ଚିବା ପରେ ସେଠାରେ ତୀବ୍ର ଉତ୍ତେଜନା ଦେଖାଦେଇଥିଲା। ସ୍ଥାନୀୟ ଲୋକେ ପୋଲିସକୁ ଦାୟୀ କରି ରାସ୍ତା ଅବରୋଧ କରିଥିଲେ, ନ୍ୟାୟ ଦାବି କରିଥିଲେ। ଏହି ଘଟଣାରେ ୫ ଜଣଙ୍କୁ ଗିରଫ କରାଯାଇଛି। ଅନ୍ୟ ଅଭିଯୁକ୍ତଙ୍କୁ ଧରିବାକୁ କମିଶନରେଟ୍ ପୋଲିସ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଛାପା ମାରିଛି। ନିରଦ ପଟ୍ଟନାୟକ ରହୁଛନ୍ତି ଚିଫ୍ ରିପୋର୍ଟର, ଅଧିକ ତଥ୍ୟ ଦେବା ପାଇଁ। ନିରଦ, ଏବେ ଚଢ଼ାଉ ତ ଜାରି ରହିଛି, ତ ଅନ୍ୟପଟେ ଭୟରେ ଏବେ ଗାଁ ପୁରୁଷ ଶୂନ୍ୟ ମଧ୍ୟ ହୋଇଛି ଅନେକ ଗାଁ। ଏବେ କିଭଳି ଦେଖୁଛନ୍ତି ଆପଣ ଏଇ ତଦନ୍ତକୁ ପୋଲିସର? କାରଣ ଅନ୍ୟ ଯେଉଁ ଅଭିଯୁକ୍ତ ରହିଛନ୍ତି ସେମାନଙ୍କୁ ମଧ୍ୟ ଧରିବା ପାଇଁ ଯାହାକି ଦାବି ମଧ୍ୟ ଉଠୁଛି। ସୂଚନା କ'ଣ ରହୁଛି, ଅପଡେଟ୍ କ'ଣ ରହୁଛି ନିରଦ?
ପ୍ରିୟଙ୍କା, ଦେଖନ୍ତୁ, ଯେଉଁ ଭିଡ଼ିଓ ଭାଇରାଲ ହେଇଥିଲା ସେ ଭିଡ଼ିଓକୁ ଆଧାର କରି ବର୍ତ୍ତମାନ କମିଶନରେଟ୍ ପୋଲିସର ଯେଉଁ ବାଲିଅନ୍ତା ଥାନା, ବାଲିଅନ୍ତା ଥାନାରେ ତ ନିଜେ ପୋଲିସ ଡିଜି ଆସି ପହଞ୍ଚି ମନିଟରିଂ କରୁଥିଲେ ଏବଂ କମିଶନର ମଧ୍ୟ ପୂର୍ବଦିନ ରାତିରେ ଆସିଥିଲେ। ଯେଉଁ ୫ ଜଣଙ୍କୁ ଗିରଫ କରାଯାଇଥିଲା, କାଲି କୋର୍ଟ ଚାଲାଣ କରାଯାଇଥିଲା, ତା ସହିତ ଆଉ ୨ ଜଣଙ୍କୁ ମଧ୍ୟ ବର୍ତ୍ତମାନ ଗିରଫ କରାଯାଇଛି ବୋଲି ଯାହା ସୂଚନା ରହିଛି। ଏବଂ ସେ ୨ ଜଣ ମଧ୍ୟ ସେଇ ଗାଁର, ଯେଉଁ ଗାଁରୁ ୫ ଜଣଙ୍କୁ ଗିରଫ କରାଯାଇଥିଲା। ଏବଂ ଗିରଫ ସମୟରେ ଅନେକ ଯେଉଁ ବିରୋଧର ସାମ୍ନା କରିବାକୁ ପଡ଼ିଥିଲା ପୋଲିସକୁ। ରାତି ଅଧରେ ଯେଉଁ ଗିରଫଦାରୀକୁ ଗ୍ରାମବାସୀମାନେ ବିରୋଧ କରିଥିଲେ। ଏବଂ ଯେଉଁ ଅଛି ଆଖପାଖ ଅଞ୍ଚଳର ୪ଟି ଗାଁ ରହିଛି, ବେଣପୁର କୁହନ୍ତୁ, ତାର ପାଖ ଗାଁ କୁହନ୍ତୁ, ଏସବୁ ଗାଁରେ ବର୍ତ୍ତମାନ ଗିରଫଦାରୀ ଭୟରେ ପୁରୁଷ ଶୂନ୍ୟ ହୋଇଯାଇଛି। କେବଳ କେତେଜଣ ବୟସ୍କ ଲୋକ ଏବଂ ଛୋଟ ପିଲାଙ୍କୁ ଛାଡ଼ିଦେଲେ ଗାଁରେ ବର୍ତ୍ତମାନ ଚାରିଖଣ୍ଡ ଗାଁ ଯେଉଁ ରହିଛି, ଚାରିଖଣ୍ଡ ଗାଁରେ ବର୍ତ୍ତମାନ କେହି ପୁରୁଷ ଲୋକ ନାହାନ୍ତି। କାରଣ ଯିଏ ହାବୁଡ଼େ ପଡ଼ିବ ତାକୁ ଗିରଫ କରାଯିବ। ଏବଂ ତାର ଯେଉଁ ବର୍ତ୍ତମାନ ଭାଇରାଲ ହେଉଛି ଯେଉଁ ଭିଡ଼ିଓ, ଯେଉଁ 30ରୁ ଉର୍ଦ୍ଧ୍ୱ ଲୋକ, ପ୍ରାୟ 50ରୁ ଉର୍ଦ୍ଧ୍ୱ ଲୋକ ମଧ୍ୟ ରହିଛନ୍ତି ସେ ସମୟରେ, ଆକ୍ରମଣ ସମୟରେ। ଏବଂ ଯେତେବେଳେ ସୌମ୍ୟଙ୍କର ମୃତ୍ୟୁ ଘଟିଥିଲା, ତାକୁ କିଭଳି ଭାବରେ ଅମାନୁଷିକ ଭାବରେ ତା ଗୋଟେ ଯେଉଁ କାଠ ବାଡ଼ି ତା ଦେହରେ ଯେଉଁ ପଶୁମାନଙ୍କୁ ଟଙ୍ଗେଇକି ନିଅନ୍ତି, ସେଇଭଳି ଭାବରେ ହାତକୁ ଗୋଡ଼କୁ ବାନ୍ଧି ଯେଉଁ ଟଙ୍ଗେଇ ଟଙ୍ଗେଇ ନେଇ ଟ୍ରକ୍ ଉପରେ ପକେଇଦେଲେ, ଯେଉଁ ମିନି ଟ୍ରକ୍ ଉପରକୁ ଫିଙ୍ଗି ଦେଉଛନ୍ତି, ସେ ଦୃଶ୍ୟ ମଧ୍ୟ କଏଦ ହେଇଥିଲା। ଏବଂ ଯାହା ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ପୋଲିସ ଡିଜି ନିଜେ ସ୍ପଟକୁ ଯାଇଛନ୍ତି ଏବଂ ୫ ଜଣଙ୍କୁ ଗିରଫ କରାଯାଇଛି। ଆଉ ୨ ଜଣଙ୍କୁ ମଧ୍ୟ ଗତକାଲି ଗିରଫ କରାଯାଇଥିବା ସୂଚନା ମିଳିଛି। ଏବଂ 7 ଗତକାଲି ରାତିରେ ଆଉ କେତେ ଜଣଙ୍କୁ ଗିରଫ କରାଯାଇଛି ସେ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ମିଳିନି। ହୁଏତ ଆଇଆଇସି ଗତକାଲି ରାତି ସାରା ଯେହେତୁ ବିଭିନ୍ନ ସ୍ଥାନରେ ଛାପା ମରା ହେଉଥିଲା, ସ୍ପେଶାଲ ସ୍କ୍ୱାଡ୍, ଆଇଆଇସି ଏବଂ ଆଉ ଯେଉଁ ୩ଟି ଟିମ୍ ଗଠନ କରାଯାଇଛି, କମିଶନରଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ୩ଟି ଟିମ୍ ଗଠନ କରାଯାଇଛି, ସେ ୩ଟି ଟିମ୍ ବର୍ତ୍ତମାନ ଏଇ ଯେଉଁ ଟେକ୍ନିକାଲ ଟିମ୍ ବର୍ତ୍ତମାନ ସେ ଯେଉଁ ଭିଡ଼ିଓ ଗୁଡ଼ିକ ଭାଇରାଲ ହେଉଛି ସେ ଭିଡ଼ିଓକୁ ଅନୁଧ୍ୟାନ କରୁଛନ୍ତି। ସେଥିରେ କେଉଁମାନେ ଅଛନ୍ତି, ତାଙ୍କର ଯେଉଁ ଖବରି ଅଛନ୍ତି, ଖବରିଙ୍କ ଦ୍ୱାରା ସେ ସବୁ ଗାଁର ଯେଉଁ ଲୋକମାନେ ଅଛନ୍ତି, ସ୍ଥାନୀୟ ଲୋକ, ତାଙ୍କୁ ପଚରାଉଚରା କରାଯାଉଛି ଯେ ଏମାନେ କିଏ ଏବଂ ଏମାନଙ୍କର ପରିଚୟ କ'ଣ। ତାଙ୍କର ପରିଚୟ ପାଇବା ପରେ ସେଇମାନଙ୍କ ଘରେ ଚଢ଼ାଉ କରାଯାଉଛି ଏବଂ ସେମାନଙ୍କୁ ଧରିବା ପାଇଁ ଚେଷ୍ଟା ଜାରି ରହିଛି। ଅନ୍ୟପଟେ ଯଦି ଦେଖିବା, ଯେଉଁ ସୌମ୍ୟକାନ୍ତଙ୍କ ପକ୍ଷରୁ ମଧ୍ୟ ଯେଉଁ ତାଙ୍କର ଯେଉଁ ଗତକାଲି ପୋଲିସ ବୁଝାସୁଝା କରିବା ପରେ ତାଙ୍କର ମୃତଦେହକୁ ଦାହ କରିବାକୁ ନିଆଯାଇଥିଲା ଏବଂ ଆଜି ସକାଳୁ ପୁଣି ଗିରଫଦାରୀ ପାଇଁ ତାଙ୍କ ଗାଁରେ ଉତ୍ତେଜନା ରହିଛି ଏବଂ ରାସ୍ତାରୋକ କରିବାର ସମ୍ଭାବନା ଦେଖାଯାଇଛି। ପ୍ରିୟଙ୍କା।
ଓକେ ନିରଦ, ଖବର ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସବିଶେଷ ସୂଚନା ପାଇଁ। ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ରହିଥିଲେ, ଅଧିକ ସୂଚନା ଦେଉଥିଲେ ଖବରକୁ ନେଇ।